ବଦଳୁଛି ସମୟ, ବଢ଼ୁଛି ଖର୍ଚ୍ଚ। ସଞ୍ଚୟ କମ୍, କିନ୍ତୁ ଖର୍ଚ୍ଚ ଅଧିକ। ଆୟ କମ୍, କେମିତି କରିବେ ସଞ୍ଚୟ? ନିଜ ରୋଜଗାରରୁ କିଛି ସଞ୍ଚୟ କରିବାକୁ କିଏ ଅବା ନ ଚାହେଁ? ସେ ଦିନ ମଜୁରିଆଟିଏ ହେଉ ବା ଆଇଏସ୍, ସମସ୍ତେ ଚାହାନ୍ତି ସେମାନଙ୍କ ରୋଜଗାରରୁ ଭବିଷ୍ୟତ ପାଇଁ କିଛି ସଞ୍ଚୟ ରଖିବାକୁ। କିଏ ବ୍ୟାଙ୍କରେ ସଞ୍ଚୟ କରିଥାନ୍ତି ତ କିଏ କୌଣସି ସ୍କିମ୍ରେ ନିଜର ଟଙ୍କାକୁ ବିନିଯୋଗ କରିଥାନ୍ତି, କାରଣ ସ୍କିମ୍ରେ ଟଙ୍କା ରଖିବା ଦ୍ୱାରା କିଛି ଅଧିକ ରିଟର୍ଣ୍ଣ ମିଳିଥାଏ। ଯଦି ଆପଣଙ୍କର ରୋଜଗାର କମ୍ ରହିଛି ଆଉ ଆପଣ ସଞ୍ଚୟ କରିବାକୁ ଚାହୁଁଛନ୍ତି, ତେବେ ଆପଣ ପୋଷ୍ଟାଲର ଏହି ସ୍କିମ୍ରେ ଆପଣଙ୍କ ସ୍ୱଳ୍ପ ସଞ୍ଚୟ ଟଙ୍କା ନିବେଶ କରିବା ଦ୍ୱାରା ଲାଭବାନ ହୋଇପାରିବେ। ତା ସହ ଖୁବ୍ ଭଲ ଆପଣଙ୍କୁ ରିଟର୍ଣ୍ଣ ମିଳିପାରେ ଏବଂ ଆପଣଙ୍କ ଟଙ୍କା ସୁରକ୍ଷିତ ରହିବ। ତେବେ ଆସନ୍ତୁ ଜାଣିବା ଏହି ଯୋଜନା ବିଷୟରେ। ଏହି ଯୋଜନାର ନାଁ Post Office Public Provident Fund ବା ପିପିଏଫ୍। ଏହି ସ୍କିମ୍କୁ ପ୍ରାୟ ସମସ୍ତେ ପିପିଏଫ୍ ନାଁରେ ଜାଣିଥାନ୍ତି। ଯୋଜନାରେ ଆପଣ ଗୋଟିଏ ଆର୍ଥିକ ବର୍ଷରେ ମିନିମମ୍ 500 ଟଙ୍କା ନିବେଶ କରିପାରିବେ। ତା ସହ ଆପଣ ଏହି ପିପିଏଫ୍ ଖାତାରେ ଲୋନ୍ ମଧ୍ୟ ନେଇପାରିବେ। ଏହି ଯୋଜନାର ମ୍ୟାଚୁରିଟି ପିରିୟଡ଼ 15 ବର୍ଷ ରହିଛି। ଏହାକୁ ଆପଣ ଅଧିକ 5 ବର୍ଷ ବଢ଼ାଇ ପାରିବେ। ଯଦି ଆପଣ ବର୍ତ୍ତମାନ ଏହି ସ୍କିମ୍ରେ ପ୍ରତ୍ୟେକ ଦିନ 100 ଟଙ୍କା ବିନିଯୋଗ କରିଛନ୍ତି, ତେବେ ଆପଣଙ୍କୁ 15 ବର୍ଷ ପରେ 9,89,931 ଟଙ୍କା ମିଳିବ। ଆପଣଙ୍କ ସଞ୍ଚୟ ଟଙ୍କା ଟ୍ୟାକ୍ସ ଫ୍ରି ରହିବ। ଏହି ସ୍କିମ୍ରେ 5 ବର୍ଷର ଲକ୍ ଇନ୍ ପିରିୟଡ଼ ପର ଆର୍ଥିକ ବର୍ଷରେ ଆପଣ ଚାହିଁଲେ 50% ଟଙ୍କା ଉଠାଇ ପାରିବେ। ଆକାଉଣ୍ଟ ହୋଲ୍ଡରଙ୍କ ସ୍ୱାସ୍ଥ୍ୟ ଖରାପ ହେଉ କିମ୍ବା ପିଲାମାନଙ୍କ ହାୟର ଏଜୁକେସନ୍ ପାଇଁ ଏହି ଟଙ୍କା ଉଠାଇ ହେବ, କିନ୍ତୁ ଏଥିପାଇଁ କିଛି ଚାର୍ଜ ଦେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଓଟିଭି।